ମେଷ ରାଶି, Queen of Cups, the Sun card, the Star card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଖୁସି ମିଳିବ, ଉତ୍ସାହ ମିଳିବ। ଆପଣ ଆଜି ଫ୍ରେଣ୍ଡ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଷ୍ଟୁଡେଣ୍ଟମାନେ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ, କିଛି ବିଶେଷ ଦିଗରୁ ଲାଭ ମଧ୍ୟ ପାଇବେ। ଏକ ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଏକ ଜ୍ଞାନ ପ୍ରାପ୍ତି ହେବ ଆପଣଙ୍କୁ। ପାରିବାରିକ ଲାଇଫ୍ ବି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଖୁସି ଉତ୍ସାହୀ ରହିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି କିଏ କ'ଣ କହିଲା କିଛି ବି ଫରକ ପଡ଼ିବନି, କାରଣ ଖୁସି ଉତ୍ସାହ ମିଳେ ଭିତରୁ ମିଳେ, ଯେଉଁଟାକି ଆପଣ ଆଜି ରିଅଲାଇଜ୍ କରିବେ। ଆପଣଙ୍କର ଗୁରୁଜନ ବ୍ୟକ୍ତି, କୌଣସି ସିନିୟର ପର୍ସନଙ୍କ ଠାରୁ କିଛି ଆଡ଼ଭାଇସ୍ ମିଳିବ, କିଛି ଉପହାର ମଧ୍ୟ ମିଳିବ। ମହିଳାମାନେ ପିଲାମାନଙ୍କ ସହିତ ଖୁସିରେ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Devil card, Ace of Wands, the Knight of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ତ ଦାୟିତ୍ୱ ଆପଣଙ୍କୁ ନେବାକୁ ଅଛି ଆଜି। ଆଜି ରେସ୍ପନ୍ସିବିଲିଟି ଠାରୁ ଦୂରେଇକି ଯାଆନ୍ତୁ ନାହିଁ। ପ୍ଲାନିଂ କରନ୍ତୁ, କାମ ତ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ବିଜି ରହିବେ। କ୍ୟାରିୟର ୱାଇଜ୍ ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ଫୋକସ୍ କରନ୍ତୁ, କାମକୁ ଠିକ୍ ପ୍ଲାନିଂ କରିକି କରିବା ପାଇଁକି ଟ୍ରାଏ କରନ୍ତୁ। ଯେଉଁ କାମ ପାରିବେନି ସେ କାମ ପୁରା ଛାଡ଼ି ଦିଅନ୍ତୁ। ଯଦି ବି ହାତ ଦେଇଛନ୍ତି, ସେ କାମକୁ ପରଫେକ୍ଟ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, କଥାବାର୍ତ୍ତା କରନ୍ତୁ ଫୋନ୍ରେ। ଯଦି ଦୂରରେ ଅଛନ୍ତି, ମାଆଙ୍କର ହେଲ୍ଥ ଉପରେ କିଛି କଥାବାର୍ତ୍ତା କରିନିଅନ୍ତୁ। ଯଦି ଗାଡ଼ି ଭୂମି କିଛି ଇନଭେଷ୍ଟ କରିବାର ଅଛି, କିଛି କିଣାକିଣି କରିବାର ଆପଣଙ୍କର ଅଛି, ଏ ଦିଗ ଆଜି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ପାଖାପାଖ ଜାଗାକୁ ଯାତ୍ରା କରିବେ। କିଛି ଏନଭାରମେଣ୍ଟ ଚେଞ୍ଜ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଡିସ୍କସନ୍ ମିଟିଂ ଯଦି ଅଛି, ଇଏ ବି ଠିକ୍ ରହିବ। ଆଜି ଘର ପାଇଁକି କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। କିଚେନ୍ ପାଇଁକି ସ୍ପେଶାଲି ଆଜି କିଛି କିଣାକିଣି କରିବେ, କିମ୍ବା ଆପଣଙ୍କର ଗାଡ଼ି ଭୂମି ଏସବୁ ବଡ଼ ଆକାରରେ କିଛି ଇନଭେଷ୍ଟମେଣ୍ଟ କରିବାର ଅଛି ଯଦି ପ୍ଲାନିଂ, ଏ ଦିଗ ବି ଭଲ ରହିବ। ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Justice card, Three of Pentacles, Four of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଜଷ୍ଟିସ୍ ମିଳିବ। ଆଜି କିଛି ବଦଳରେ କିଛି ଆହୁରି ଏକ ବଡ଼ ଜିନିଷ କିଛି ମିଳିବ। ଫୋନ୍ ଦ୍ୱାରା କାମ ବି ହେଇଯିବ। ଖୁସି ରହିବେ, ଉତ୍ସାହୀ ରହିବେ। ଗେଟଅପ୍କୁ ନେଇକି ପ୍ରଶଂସା ମିଳିବ। ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ ଲାଭ ମିଳିବ। କିଛି ପେଣ୍ଡିଂ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଭାଇ ଭଉଣୀଙ୍କ ସହିତ ଆପଣ ଫୋନ୍ କଥାବାର୍ତ୍ତା ନେଇକି ଖୁସି ରହିବେ। ଆଜି କମ୍ୟୁନିକେସନ୍ ସ୍କିଲ୍ ବହୁତ ଡେଭଲପ୍ ହେବ। ଆପଣଙ୍କୁ ଫାଇନାନ୍ସ ଦିଗ, ଯେଉଁମାନେ ଫୋନ୍ ଦିଗରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବିଜି ରହିବେ, ଖୁସି ରହିବେ, ଉତ୍ସାହିତ ରହିବେ। ଆପଣଙ୍କୁ ଆଜି କୌଣସି ଏନର୍ଜି ମିଳିଗଲା ଭଳି ଅନୁଭବ କରିବେ। ନୂଆ କିଛି କାମ ମଧ୍ୟ ଆଜି ଆପଣଙ୍କୁ ଅଫର୍ ମିଳିବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:35। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Seven of Cups, Two of Wands, the Empress card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଇସ୍ୟୁକୁ ଆପଣ ଆଜି ସାମ୍ନା କରିବାକୁ ହିଁ ପଡ଼ିବ। କେବେ ନାହିଁ ତ କେବେ କରିବେ, ଆଜି କାହିଁକି ନୁହେଁ? ଆପଣ ଆଜି ଯାହା ବି ହେଉଛି ଫେସ୍ କରନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ। କିଛି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ପାଖପାଖ ଜାଗାକୁ ଆପଣ ଆଜି ଯାତ୍ରା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଏକ ନୂଆ ଷ୍ଟେପ୍ ନେବାକୁ ବାଧ୍ୟ ହେବେ। ବିଜି ରହିବେ, କିଛି ହାତରୁ ଚାନ୍ସ ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କିଛି ବି କାର୍ଯ୍ୟକୁ କହୁଛନ୍ତି କରିବା ପାଇଁକି, ଆପଣ ଆଜି ତା'ର ବିଭିନ୍ନ ଦିଗକୁ ଆନାଲିସିସ୍ କରିକି କାମକୁ ଗ୍ରହଣ କରନ୍ତୁ। ନଚେତ ଆଜି ଯେତିକି ରୁଟିନ୍ ୱାର୍କ ସେତିକି ହିଁ ଫଲୋ କରନ୍ତୁ। କୌଣସି କଥାକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ମେଡ଼ିକାଲ ଯାଇପାରନ୍ତି। ଯେଉଁମାନେ NGO କରୁଛନ୍ତି, ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି, କିମ୍ବା ସ୍ପେଶାଲି ଇଭେଣ୍ଟ ମ୍ୟାନେଜମେଣ୍ଟ ନୁହଁ, NGO ଯେଉଁମାନେ କରୁଛନ୍ତି କିମ୍ବା ମେଡ଼ିକାଲ ଚାରିଟି ଯେଉଁମାନଙ୍କ ସହିତ ଲିଙ୍କ ଅଛି, ଆଜି ଏହି ଦିଗରୁ କିଛି ଆପଣଙ୍କୁ ଲାଭ ମିଳିବ। କୌଣସି ଦିଗରେ ଆପଣ ଆଜି ଖର୍ଚ୍ଚ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି କିଛି ଫଳ ଆପଣ ଆଜି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Two of Pentacles, Nine of Pentacles, Two of Swords। ଆପଣ ଆଜି କୌଣସି କାର୍ଯ୍ୟକୁ ଚାହୁଁଛନ୍ତି, ହାର୍ଟଲି ଚାହାନ୍ତୁ। ଚାହିଁବେନି ଯଦି ଆଦୌ ଚାହିଁବେନି, ଚାହୁଁଛନ୍ତି ଯଦି ପୁରା ହାର୍ଟଲି ଚାହାନ୍ତୁ, ଆପଣଙ୍କୁ ଆଜି ପ୍ରାପ୍ତି ହେଇଯିବ। ଖୁସି ରହିବେ, ଉତ୍ସାହୀ ରହିବେ। ଉପହାର ତ କିଛି ମିଳିବ ଆଜି, ପସନ୍ଦର ଖାଦ୍ୟ ବି ମିଳିବ। ଏକ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କୌଣସି ପ୍ଲାନିଂ ଆଜି ଆପଣଙ୍କର ସକ୍ସେସ୍ ହେବ। ଗେଟଅପ୍କୁ ନେଇକି ପ୍ରଶଂସା ବି ପାଇବେ। ଉପହାର ତ ବହୁତ ବଢ଼ିଆ ବଢ଼ିଆ ଆଜି ମିଳିବାର ସମ୍ଭାବନା ଅଛି। ଆପଣ ଆଜି ଯଦି କିଛି ପାର୍ଟିରେ, ଫଙ୍କସନ୍ରେ ଆପଣ ଜଏନ୍ କରୁଛନ୍ତି, ଆପଣ ହିଁ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ଏକ କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆଜି ବହୁତ ୱିଶ୍ ବି ମିଳିବ। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କୁ ଆଜି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ମଧ୍ୟ ଆଶୀର୍ବାଦ ମିଳିବ। କିଛି କାମ ବାଧା ଆସୁଥିଲା, ଆଜି ବାଧା ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି କ୍ଷୀର, ଗଙ୍ଗା ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Three of Swords, the King of Wands, Four of Wands, ସବୁ କାର୍ଡ଼ ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଏପଟ ସେପଟ ହେବେ, କିଛି ମାଇଣ୍ଡ ଡିଷ୍ଟର୍ବ ହେବ। ଛୋଟିଆ ଛୋଟିଆ କଥାକୁ ନେଇକି ଆପଣ ଆଜି ଧରି ବସିବେ, ପୁଣି ସେଇ କାମ କରିବେ, ଓଲଟା ମୋଲଟା, ଆଜି କିଛି ଓଲଟା ପୁଲଟା ହେଇଯିବ ଆପଣଙ୍କର କାମ। ମାଇଣ୍ଡ ତ ଆଜି ଡିଷ୍ଟର୍ବ ରହିବ, ସେଥିପାଇଁକି ଆଜି ରେଷ୍ଟ ମୋଡ଼ରେ ରୁହନ୍ତୁ। ଯଦି କିଛି ଯାତ୍ରା କରୁଛନ୍ତି କୌଣସି ଜାଗାକୁ, ପଚାରି କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇକି କିଛି ଡିଷ୍ଟର୍ବ ରହିବେ। ଯଦି କିଛି ହଜିଯାଇଛି କିମ୍ବା ମନାନ୍ତର ଅଛି, ମନରେ କିଛି ଦୁଃଖ ଅଛି, ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ସନ୍ଧ୍ୟା ଗଡ଼ିଗଲା ପରେ ଆପଣଙ୍କୁ ଏକ ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ବୋଝ ହାଲକା ହେଇଯିବ। ଅଯଥା କଥାରେ ଷ୍ଟାର୍ଟିଂରୁ ମର୍ଣ୍ଣିଂରୁ ଆପଣ ଏତେ କଥା ସିରିୟସ୍ ହୁଅନ୍ତୁ ନାହିଁ। ସବୁ କଥାର ସମାଧାନ ଥାଏ, ସବୁ କଥାର ସଲ୍ୟୁସନ୍ ବି ଥାଏ। ଆପଣ ସେଥିପାଇଁକି ୱେଟ୍ କରନ୍ତୁ। ଅଧୈର୍ଯ୍ୟ ହେଲେ ସବୁ କାମ ବିଗିଡ଼ି ଯାଇଥାଏ। ଆଜି ବହୁତ କାମ କରିବେ, ପରିଶ୍ରମ କରିବେ। ଆପଣଙ୍କୁ ପେସେନ୍ସ ରଖିଲେ ତାହେଲେ ଆପଣ ମାଇଣ୍ଡ ଠିକ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Knight of Wands, Nine of Wands, Six of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। ଯାତ୍ରା ତ ବହୁତ ଭଲ ରହିବ। କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିପାରନ୍ତି। ଯେଉଁମାନେ ସେୟାର ମାର୍କେଟରେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ କୌଣସି ପଇସା ଲଗେଇଛନ୍ତି କିମ୍ବା ପଇସା କାରବାର କରିଛନ୍ତି, ଆଜି ଏଇ ଦିଗରେ ଆପଣଙ୍କୁ କିଛି ରେସ୍ପଣ୍ଡ ମଧ୍ୟ ମିଳିବ। କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବାକୁ ଟ୍ରାଏ କରିବେ। ବିଜି ରହିବେ, ଖୁସି ବି ରହିବେ। ଆପଣଙ୍କର ଆଜି ଲୋକ ସମ୍ପର୍କ ବହୁତ ଭଲ ରହିବ। କୌଣସି ନିଜ ଲୋକ ଆପଣଙ୍କୁ ସାହାଯ୍ୟ କରିବେ। ଏକ ଓଲ୍ଡ ମେମୋରି ସହିତ ଆଜି ଆସୋସିଏଟ୍ ହେବେ। ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ଦିନ ଅଛି। କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Temperance, Eight of Swords, the Death card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି, ଡେଥ୍ କାର୍ଡ଼ ଯେବେ ଆସେ ବହୁତ କିଛି ବଡ଼ ଚେଞ୍ଜ ହୁଏ। ଆପଣଙ୍କର ଆଜି କ୍ୟାରିୟରର ଏକ କିଛି ବଡ଼ ଚେଞ୍ଜ ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ସର୍ଟ ଆଉଟ୍ କରିବାକୁ ଚାହିଁବେ, ଏକ ନୂଆ ରେଜଲ୍ଟ, ନୂଆ ଇସ୍ୟୁ, ନୂଆ ସବୁ କିଛି ଆପଣଙ୍କୁ ଅନୁଭବ ହେବ। ଆପଣଙ୍କର ପାରିବାରିକ ଲାଇଫ୍ର ଏକ ଚେଞ୍ଜ କିଛି ହେବ। ରିସେଣ୍ଟ କୌଣସି ବ୍ୟକ୍ତିର ପ୍ରଭାବ ଆସିବ, ଘରକୁ କୌଣସି ବ୍ୟକ୍ତି ମଧ୍ୟ ଆସିବେ। ଅଫିସ୍ ମ୍ୟାଟରକୁ ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବା ପାଇଁକି ଆଜି ଟ୍ରାଏ କରିବେ। ଯାତ୍ରା ମଧ୍ୟ ଅଛି କିଛି କରିବା ପାଇଁକି, କୌଣସି ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ନୂଆ ଦାୟିତ୍ୱ ନେବେ। ଆପଣଙ୍କ ପାଇଁ ଆଜି କିଛି ଅଫର୍ ମିଳିପାରେ। ତା ସହିତ ବହୁତ ବିଜି ରହିବେ। ନୂଆ କିଛି କାମ, ପ୍ରୋଜେକ୍ଟକୁ କିଭଳି ହ୍ୟାଣ୍ଡେଲ୍ କରିବେ ଆରି ଉପରେ ଚିନ୍ତା କରିବେ। ଆପଣଙ୍କର ଆଜି ପିତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ଯଦି ଆସୁଛି, ସେଥିପାଇଁକି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ପିତାଙ୍କୁ ଟାଇମ୍ ମଧ୍ୟ ଦିଅନ୍ତୁ। କୌଣସି ଜାଗାରୁ, କୌଣସି କର୍ମରୁ ଆଜି ପ୍ରଶଂସା ମିଳିବ। ବହୁତ ବିଜି ରହିବେ। ହାର୍ଡ଼ୱାର୍କ ଦ୍ୱାରା ଆପଣ ଆଜି କିଛି ଆଗକୁ ବଢ଼ିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ପ୍ରତିକାର ହେଉଛି ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। ଧନୁରାଶି, the Strength card, King of Cups, Six of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଷ୍ଟ୍ରେଙ୍ଗଥ କାର୍ଡ଼ ବହୁତ ବ୍ୟୁଟିଫୁଲ୍ କାର୍ଡ଼। ଆପଣଙ୍କୁ ଆଜି ନୂଆ ଚ୍ୟାଲେଞ୍ଜ, ନୂଆ ଇସ୍ୟୁ, ନୂଆ କାର୍ଯ୍ୟକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ପୁଣି ରେଡ଼ି ହେଇଯିବେ। ହାୟର ଅଥରିଟିଙ୍କ ସହିତ ଆଜି ବହୁତ ବଢ଼ିଆ ଆପଣଙ୍କର କାମ ହେବ। କଥାବାର୍ତ୍ତା, ମିଟିଂ, ଡିସ୍କସନ୍ ଏସବୁ ଯଦି ଅଛି, ବହୁତ ବଢ଼ିଆ ରହିବ। ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ ଆପଣ ଆଜି କିଛି ଚିନ୍ତା କରିବେ। ଫ୍ୟୁଚରକୁ ଚେଞ୍ଜ କରିବା, ଭାଗ୍ୟକୁ ଚେଞ୍ଜ କରିବା, ନୂଆ କିଛି କାମ କରିବା, ଏକ ନୂଆ ସର୍କଲକୁ ଆପଣ ଯିବେ, ଏସବୁର ଆପଣ ଆଜି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ କିଛି ଖୁସି ଉତ୍ସାହ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ଘରର ଗୁରୁଜନ ଲୋକ ଆଶୀର୍ବାଦ ମଧ୍ୟ କରିବେ। ଆଧ୍ୟାତ୍ମିକ କାର୍ଯ୍ୟକୁ ଯାଇ କରିପାରନ୍ତି, କିଛି ଆଧ୍ୟାତ୍ମିକ ପ୍ଲେସ୍କୁ ମଧ୍ୟ ଯିବେ। ଆପଣଙ୍କ ପାଇଁ ଆଜି କିଛି ଖୁସି ଅଛି, ସରପ୍ରାଇଜ୍ ଅଛି, ସମ୍ମାନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ନୂଆ କିଛି ଷ୍ଟେପ୍ ନେବେ। କୌଣସି କାମକୁ ଆଜି ନୂଆ ପ୍ରକାରରେ କରିବେ। ମହିଳାମାନେ ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ହେବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଟେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, Judgement card, Page of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମ ବହୁତ ଦିନ ହେଲାଣି ପଡ଼ିକି ରହିଥିଲା, ସେ କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି ପ୍ରିପେୟାର ହେଇଯାଆନ୍ତୁ। ବହୁତ ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି ଫାଇନାନ୍ସିଆଲ କିଛି ସପୋର୍ଟ ଦରକାର, ଏ ଦିଗରେ ଆଜି ଚିନ୍ତା କରିବେ। କୌଣସି ଡିସ୍କସନ୍, ମିଟିଂ, ଫାଇନାନ୍ସ ଡିଲ୍ ଏସବୁ ଯଦି ଅଛି, ଏ ଦିଗ ଆପଣଙ୍କ ପାଇଁ କିଛି ଟିକେ ପ୍ରୋବ୍ଲେମ୍ ହେବ। ଲାଷ୍ଟକୁ ମନିଟାରୀର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, କିନ୍ତୁ ହେଲ୍ଥ ପ୍ରୋବ୍ଲେମ୍ ଆଜି କିଛି ଆସିବ। ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, ଏ ଦିଗକୁ ଆପଣ ଆଜି ବହୁତ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। ଆଜି ହେଲ୍ଥ ଇସ୍ୟୁ କିଛି ଆସିପାରେ, ଏଥିରେ ଆପଣ ଫସି ଯାଇପାରନ୍ତି। କୌଣସି ଆପଣଙ୍କର କିମ୍ବା ଘରର କୌଣସି ବ୍ୟକ୍ତିଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଆଜି କିଛି ରଙ୍ଗ ନ୍ୟୁଜ୍ ପାଇପାରନ୍ତି କିମ୍ବା ବ୍ୟାଡ୍ ନ୍ୟୁଜ୍ ପାଇପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଫସେଇ ଦେଇପାରନ୍ତି। ଆଜି ଆପଣ କୋଡ଼କୁ ଡିକୋଡ଼ କରିବା ପାଇଁକି ଟ୍ରାଏ କରିବେ, ଅର୍ଥାତ୍ କୌଣସି ସିକ୍ରେଟିଭ୍ ଜିନିଷକୁ ଜାଣିବା ପାଇଁକି ଆପଣ ଆଜି ବହୁତ ଟ୍ରାଏ କରିବେ। ବିଜି ରହିବେ। ଆପଣଙ୍କୁ ଆଜି କିଛି ଇସ୍ୟୁ ଅଫିସର ସାମ୍ନା କରିବାକୁ ପଡ଼ିବ, ତାକୁ କେମିତି ଟ୍ୟାକ୍ଟଫୁଲି କରିବେ, ଏହି ଦିଗରେ ଆପଣ ଆଜି ସିକ୍ରେଟିଭଲି କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:55। ପ୍ରତିକାର ହେଉଛି ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ace of Swords, Ten of Swords, Ten of Cups। A card indicate କରୁଛି ଲଙ୍ଗ ଟର୍ମରୁ ଆପଣଙ୍କର କୌଣସି ଗୋଟେ କାମ ପଡ଼ିକି ରହିଛି, ଆପଣ ଆଜି ତାରି ଉପରେ ଗୁରୁତ୍ୱ ଦିଅନ୍ତୁ। ହବ ହବନି ଏହି ଯେଉଁ ଦୋଦୁଲ୍ୟମାନ ଚିନ୍ତାଧାରାରେ ଥିଲେ, ଆଜି ଇଏ ଓଭର ହେବ। ଏକ କ୍ଲିଅର ପିକ୍ଚର ଆପଣ ଜାଣିପାରିବେ। ଯାହା ବି କରିବାକୁ ଅଛି, କିଛି ଆର୍ ନହେଲେ ପାର୍, ଆଜି ଗୋଟେ କିଛି ଏଣ୍ଡ ହେବ, ସେଥିପାଇଁକି ଆଜି କିଛି ଷ୍ଟ୍ରଙ୍ଗ ଷ୍ଟେପ୍ ନିଅନ୍ତୁ। କୌଣସି କଥାକୁ ହୋଲ୍ଡ କରିକି ରଖିଲେ ଇରିଟେଟ୍ ଲାଗିଥାଏ। ଆପଣ ଆଜି ଏଇସବୁରୁ ବାହାରି ଆସିବେ। ଆପଣଙ୍କୁ ପାରିବାରିକ ଲାଇଫ୍ ସପୋର୍ଟ ମିଳିବ, ପାରିବାରିକ ଲାଇଫ୍ରୁ ସହଯୋଗ ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସାହାଯ୍ୟ କରିବେ। ପାଖପାଖ ଜାଗାକୁ ଯାତ୍ରା କରିବେ। କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। କୌଣସି ଜିନିଷରେ ଆପଣଙ୍କୁ କିଛି ପେ କରିବାକୁ ଅବଶ୍ୟ ପଡ଼ିବ। ଫ୍ରିଲି କିଛି କାମ କରାଯାଇନଥାଏ। ଫ୍ରିଲି ଯଦି କାମ କରିବେ, ଏ କାମ ଏତେ ଷ୍ଟ୍ରଙ୍ଗ ହେଇନଥାଏ। ଆଜି କୌଣସି ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହେବ, ତା ସହିତ ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ, କିଛି ଗାଇଡାନ୍ସ ମିଳିଯିବ। ତାକୁ କିନ୍ତୁ ଆପଣ କିଭଳି ଫଲୋ କରିବେ ଡିପେଣ୍ଡ କରେ ଆପଣଙ୍କ ମାଇଣ୍ଡ ଉପରେ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ। ମୀନ ରାଶି, ଦ ମୁନ୍ କାର୍ଡ଼ ଆପଣଙ୍କ ନିଜ card, the Fool card, King of Pentacles, the Fool card reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେଉଁଭଳି ଇନର୍ସିଆରେ ସବୁବେଳେ ଥାଆନ୍ତି, ଆପଣ ହେଉଛନ୍ତି ଡେ ଡ୍ରିମର, ଆପଣ ଦିନରେ ଡ୍ରିମ୍ ଦେଖନ୍ତି, କୌଣସି କଥାକୁ ବହୁତ ଇମାଜିନ୍ କରିନିଅନ୍ତି, ବହୁତ ଥଟ୍ସ ପ୍ରୋସେସ୍ରେ ଆପଣ କୌଣସି କଥାର ଏଣ୍ଡରେ ପହଞ୍ଚି ଯାଆନ୍ତି, ଷ୍ଟାର୍ଟିଂ କରିଦିଅନ୍ତି, ଏସବୁ ବହୁତ ଚାଲିଥାଏ। ଆଜି ଏଥିରୁ ବାହାରି ଆସିକି ପ୍ରାକ୍ଟିକାଲ ହେବାକୁ ଟ୍ରାଏ କରନ୍ତୁ, ନହେଲେ ଆଜି ଆପଣ କିଛି ଫସିଯିବେ। କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। ଛୋଟ ଛୋଟ କାର୍ଯ୍ୟକୁ ଆଜି ପ୍ରେସରରେ କରିବା ପାଇଁକି ବାଧ୍ୟ ହେବେ। ଯେତେବେଳେ ପ୍ରାକ୍ଟିକାଲ ହେବାକୁ ଅଛି, ଆମକୁ ଏଇ କାମକୁ କମ୍ପ୍ଲିଟ୍ କରିବାକୁ ଅଛି, ସେଠି କିଛି କଳ୍ପନା ଆବଶ୍ୟକ ହୁଏ ନାହିଁ। ଏ କଥାକୁ ଆପଣ ରିଅଲାଇଜ୍ କରନ୍ତୁ, ନଚେତ ପୁଣି ପେଣ୍ଡିଂ କାମ ପଡ଼ିବ, ଆଗକୁ ଆଗକୁ କରିବେ। ଆଜି ପ୍ରାକ୍ଟିକାଲ ହୁଅନ୍ତୁ, ଷ୍ଟ୍ରଙ୍ଗ ହୁଅନ୍ତୁ। କୌଣସି ବ୍ୟକ୍ତିକୁ ଇରିଟେଟ୍ କରିକି କିଛି ହାସଲ କରିବା ପାଇଁକି ଚାହାନ୍ତୁ ନାହିଁ। କୁଲି କାମଲି କାମ କରନ୍ତୁ। ଆପଣ ଶାନ୍ତିରେ କାମ କରନ୍ତୁ, ଅନ୍ୟକୁ ଶାନ୍ତିରେ କାମ କରିବା ପାଇଁକି ଦିଅନ୍ତୁ। ହାଲ୍ଲା ଗୁଲା ଚିଲେଇବା, କାହାକୁ ଇରିଟେଟ୍ କରିକି ଆପଣ ଏ କାର୍ଯ୍ୟ ସବୁ ବେଳେବେଳେ ହାସଲ କରିବାକୁ ଚାହିଁଥାନ୍ତି। ଏ କାର୍ଯ୍ୟ ଆଦୌ ଆଜି କରନ୍ତୁ ନାହିଁ। ଆର ରିଟର୍ଣ୍ଣରେ ଆପଣଙ୍କୁ କିଛି ବଡ଼, ଆଉ ଏକ କିଛି ବଡ଼ ଡିଷ୍ଟର୍ବ ମିଳିବ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କିମ୍ବା ଆପଣଙ୍କୁ ଆଜି କିଛି ହେଲ୍ଥ ପ୍ରୋବ୍ଲେମ୍, କୌଣସି ବ୍ୟକ୍ତିଙ୍କ ସହିତ କିଛି ରିଲେସନକୁ ନେଇକି କିଛି କଷ୍ଟ ପାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି ଶତ୍ରୁ ସାମ୍ନାକୁ ଆସିବେ। ଆପଣ ଆଜି ଅନେଷ୍ଟି ହୁଅନ୍ତୁ, ପରିଶ୍ରମ ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।